ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପରିବର୍ତ୍ତନ। ରଞ୍ଜିତ 15 ବର୍ଷ ବୟସର ଏକ ସୁସ୍ଥ ସବଳ ବାଳକ ହେଲେ କ'ଣ ହେବ, କୌଣସି ପ୍ରକାର କାମ କରିବାକୁ କି ଦାୟିତ୍ୱ ନେବାକୁ ସେ ଆଗ୍ରହୀ ହୁଏ ନାହିଁ। ପେଟ ପୂରା ଖାଇବା, ଖେଳିବା, ବୁଲିବା ଆଉ ଆରାମରେ ନିଦ ଯିବା ତାର ସବୁ ପ୍ରିୟ କାମ। ତାକୁ ଯଦି କୁହାଯାଏ ମାଟି ଖୋଳି ଚାରା ଲଗା ଆଉ ପାଣି ଦେ, ସେ କହେ ଧରିତ୍ରୀ ମାତାକୁ ଆଘାତ କରିବାକୁ ମୋତେ ଭଲ ଲାଗୁନାହିଁ। ତାକୁ ଯଦି କୁହାଯାଏ କିଛି ନହେଲେ ଗଛରେ ଖାଲି ଟିକେ ପାଣି ଦେଇଦେ, ସେ କହେ ଗଛକୁ ଥଣ୍ଡା ଧରିବ। ଗଛରେ ଚଢ଼ି ଫଳ ତୋଳିବାକୁ କହିଲେ ସେ ଜବାବ ଦିଏ, ମୋତେ ଦେଖି ପକ୍ଷୀମାନେ ଡରି ଯାଉଛନ୍ତି ଓ ଉଡ଼ି ଯାଉଛନ୍ତି, ମୋତେ ତାହା ଭଲ ଲାଗୁନାହିଁ। ଏମିତି ସବୁ କାମରୁ ନିସ୍ତାର ପାଇଁ ତା ପାଖରେ ଯୁକ୍ତି ଓ ଉପାୟ ଥାଏ। ମା କହନ୍ତି, କମ୍ ସେ କମ୍ ଘର କାମରେ ସାହାଯ୍ୟ କର, ଝରକା କବାଟରୁ ଧୂଳି ପୋଛିଦେ। ସେ କହେ, ମା, ତୁମେ ଘରଦ୍ୱାର ଏତେ ସଫା ରଖୁଛ ଯେ ଆଉ କିଛି ସଫା କରିବା ଦରକାର ପଡ଼େନି। ମୁଁ ତ ଆଦୌ ଜାଣିପାରୁନି ଯେ ଘରର କେଉଁ ଜିନିଷ ସଫା ଅଛି କି ମଇଳା ଅଛି। ପାଠପଢ଼ାରେ ମଧ୍ୟ ସେ ବେଶୀ ସମୟ ଦିଏ ନାହିଁ। କିଛି ସମୟ ପାଇଁ ବହି ଧରି ବସିଯାଏ ଓ ପୃଷ୍ଠା ଓଲଟା ଓଲଟି କରି ଉଠିଯାଏ। ପଚାରିଲେ କହେ ଯେ ତାର ଖୁବ୍ ସ୍ମରଣ ଶକ୍ତି ଅଛି, ଅଳ୍ପ ପଢ଼ିଲେ ପାଠ ମନେ ରହିଯାଉଛି। ଖେଳାଖେଳିରେ ବେଶୀ ସମୟ ବିତାଇଲେ ମା ବିରକ୍ତ ହେଲେ ତାଙ୍କ କଥାକୁ ଟାଳି ଦେଇ କହେ, ଖେଳ ଏକ ଉତ୍ତମ କସରତ, ଯାହା ଶରୀରକୁ ସୁସ୍ଥ ରଖିବା ପାଇଁ ଖୁବ୍ ଆବଶ୍ୟକ। ମା ବାପା ତାର ଉପସ୍ଥିତ ବୁଦ୍ଧିରେ ବହୁତ ଖୁସି ହୁଅନ୍ତି ଓ ତାକୁ କୌଣସି କାମର ଦାୟିତ୍ୱ ଦିଅନ୍ତି ନାହିଁ। ମନେ ମନେ ପୁଅର ବୁଦ୍ଧିକୁ ତାରିଫ କରନ୍ତି। ସତ କହିବାକୁ ଗଲେ ରଞ୍ଜିତ ଏକ ଚପଳମତି ବାଳକ। ବେଳେବେଳେ ଗୁରୁଜୀ ମଧ୍ୟ ତାର କଥାକୁ ପ୍ରଶଂସା କରନ୍ତି। ଦିନେ ରଞ୍ଜିତର ମାମୁଁ ଶଙ୍କର ତାଙ୍କ ଘରକୁ ଆସିଲେ। ତାଙ୍କୁ ରଞ୍ଜିତର ସ୍ୱଭାବ ଭଲ ଲାଗିଲା ନାହିଁ। ସେ ତାଙ୍କ ଭଉଣୀକୁ କହିଲେ, ଅପା, ଯଦି ତାର ଏପରି ସ୍ୱଭାବ ନ ବଦଳେ ସେ ପୂରା ଅଳସୁଆ ହୋଇଯିବ। ଯେମିତି ବି ହେଉ ତାକୁ ବଦଳାଇବାକୁ ପଡ଼ିବ। ସେ ଖୁବ୍ ଚାଲାକ, କିନ୍ତୁ ମୁଁ ସ୍ୱୀକାର କରିଛି ଯେ ସେ କାମଚୋର। ଯଦି ତୋ ଦ୍ୱାରା ସମ୍ଭବ ତେବେ ତାର ସ୍ୱଭାବରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କର। ଶଙ୍କର ଭଣଜାର ସ୍ୱଭାବରେ ପରିବର୍ତ୍ତନ ଆଣିବାକୁ ବଦ୍ଧପରିକର ହେଲେ। ସେ ରଞ୍ଜିତକୁ ଚିଡ଼ାଇ କହିଲେ, ଆରେ ଭଣଜା, ଏଇ ଆମ୍ବ ଗଛରେ କେତେ ଆମ୍ବ ପାଚିଛି ଦେଖିଲୁ। ଏଥିରୁ ଚାରୋଟି ଆମ୍ବ ତୋଳି ନେଇ ବଜାରରେ ବିକ୍ରି କରିଦେଲେ ଅତି କମରେ 150 ଟଙ୍କା ମିଳିବ। ଅଧା ପଇସା ତୋର, ଆଉ ଅଧା ମୋର। ତୁ ଗଛରେ ଚଢ଼ି ଫଳ ତୋଳିବୁ ଆଉ ମୁଁ ବଜାରରେ ବିକ୍ରି କରିଦେବି। ତାଙ୍କ କଥା ଶୁଣି ରଞ୍ଜିତ ହସିଦେଇ କହିଲା, ଏତେ ଛୋଟ କାମ ପାଇଁ ମୋର ଗଛରେ ଚଢ଼ିବା ଦରକାର ନାହିଁ, ଆଉ ଆପଣଙ୍କର ବଜାର ଯିବା ଲୋଡ଼ା ନାହିଁ। ନୌକର ରାମକୁ ଚଢ଼ାଇ ଫଳ ତୋଳି ନେବା। ସେ ସବୁ ଫଳ ନେଇ ବଜାରରେ ବିକିଦେବ ଆଉ ଆମକୁ ପଇସା ଆଣିଦେବ। ଶଙ୍କର ତାର କଥା ଶୁଣି ଚକିତ ହୋଇଗଲେ ଓ କହିଲେ, ଆରେ, ତୋତେ ତ ବହୁତ କଥା ଜଣାଅଛି। ଏତେ ଚାଲାକ ଚତୁର ହୋଇ କାମକୁ ଡରୁଛୁ କାହିଁକି? ମାମୁଁ, ମୁଁ କାମ କରୁନାହିଁ ବୋଲି ବାପା ନୌକର ଓ ମାଳି ରଖିଛନ୍ତି, ମା ଚାକରାଣୀ ରଖିଛନ୍ତି। ଏହା ଫଳରେ ସେମାନଙ୍କୁ ଜୀବିକା ଧାରଣର ପନ୍ଥା ମିଳିଯାଇଛି। ସେମାନଙ୍କ କାମ ମୁଁ କଲେ ସେମାନଙ୍କର ଅବସ୍ଥା କ'ଣ ହେବ? ରଞ୍ଜିତ ନିଜର ଯୁକ୍ତି ବାଢ଼ିଲା। ତାର ବାକ୍ପଟୁତାରେ ବିସ୍ମିତ ହୋଇ ଶଙ୍କର କହିଲେ, ତେବେ ଏପରି କରୁଛ କାହିଁକି? ଯଦି ତୋର ସେମାନଙ୍କ ପ୍ରତି ଏତେ ମମତା, ତେବେ ତାଙ୍କ କାମ ତୁ ନିଜେ କର ଓ ତାଙ୍କ ଦରମା ଦାନ ହିସାବରେ ଦେଇଦେ। ଆଦୌ ବିଚଳିତ ନ ହୋଇ ରଞ୍ଜିତ କହିଲା, ନିର୍ଲଜ୍ଜ ଲୋକମାନେ ଦାନ ଧର୍ମ କରନ୍ତି, ସ୍ୱାଭିମାନୀ ଲୋକମାନେ ପରିଶ୍ରମ କରି ଜୀବନ ବିତାନ୍ତି। ଆମେ ସ୍ୱାଭିମାନୀ ଲୋକଙ୍କୁ ଭଲ କହିବା ନା ଅଳସୁଆ ନିର୍ଲଜ୍ଜ ଲୋକଙ୍କୁ? ଆପଣ କୁହନ୍ତୁ। ଏପରି ମାଗଣା ଖାଇବା ବା ଖୁଆଇବା ନୀତିକୁ ଆଦୌ ପ୍ରୋତ୍ସାହିତ କରିବା ଉଚିତ ନୁହେଁ। ଏବେ ଶଙ୍କର ବୁଝିପାରିଲେ ଯେ ତାଙ୍କ ଭଣଜା ଆବଶ୍ୟକତାଠାରୁ ଅଧିକ ଚତୁର ଓ ତାକୁ କଥାରେ କି ଯୁକ୍ତିରେ ଜିତିବା ସହଜ ନୁହେଁ। ତେବେ ମଧ୍ୟ ଶଙ୍କର ନିଜ ଜିଦରୁ ଓହରିଲେ ନାହିଁ। ଭଣଜାକୁ ସେ ନିଶ୍ଚୟ କାମ କରାଇବେ। ଦିନସାରା ସେ ଗ୍ରାମରେ ବୁଲାବୁଲି କଲେ ଓ ସେଠାକାର କେତେକ କଥା ମଧ୍ୟ ଜାଣିଗଲେ। ରାତ୍ରି ଭୋଜନ ସମୟରେ ସେ ରଞ୍ଜିତର ପିତାମାତାଙ୍କୁ କହିଲେ, ରାଜା ଦୋକାନରୁ ଯିଏ ଚାଉଳ କିଣିବ ସେ ତାକୁ ଗୋଟିଏ କେଜିରେ 250 ଗ୍ରାମ ମାହାଳିଆ ଦେଉଛି। ବୀରର ଦୋକାନରୁ ଶାଢ଼ୀ କିଣିଲେ ଜଣେ ଦୁଇଟି ଶାଢ଼ୀ ସହିତ ଗୋଟିଏ ଧୋତି ମାଗଣାରେ ପାଇବ। ସୋମର ଦୋକାନରୁ ଦୁଇଟି କଣ୍ଢେଇ କିଣିଲେ ଆଉ ଗୋଟିଏ କଣ୍ଢେଇ ଉପହାର ମିଳୁଛି। ମନେ ହେଉଛି ଏଇ ଗ୍ରାମର ସବୁ ଦୋକାନୀମାନେ ଦାନୀ। ରଞ୍ଜିତ ମଧ୍ୟ ଏହା ଶୁଣୁଥାଏ। ସେ ତୁରନ୍ତ କହିଲା, ନିଜ ଜିନିଷ ବିକିବା ପାଇଁ ଏସବୁ ହେଉଛି ବେପାରୀମାନଙ୍କର ଗୋଟିଏ ଚାଲ। ସେମାନେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏପରି ଜାଲ ବିଛାଇଥାନ୍ତି। ଏହାକୁ ଦାନ କୁହାଯାଇପାରିବ ନାହିଁ। ଏପରି ଦାନରେ ତାଙ୍କର ବେଶୀ ଲାଭ ହେଉଛି। ଅନ୍ୟ ଜିନିଷକୁ ଅଧିକ ଦାମରେ ବିକି ସେମାନେ ଏଥିରେ ହେଉଥିବା କ୍ଷତିକୁ ଭରଣା କରୁଛନ୍ତି। ମୋର କଥାର ମତଲବ ହେଉଛି, ରାଜାର ଦୋକାନରେ ଚାଉଳ, ସୋମର ଦୋକାନରେ କଣ୍ଢେଇ ଓ ବୀରୁ ଦୋକାନରେ ଶାଢ଼ୀ ଶସ୍ତାରେ ମିଳିଥାଇପାରେ, ମାତ୍ର ଅନ୍ୟ ଜିନିଷର ଦାମ ନିଶ୍ଚୟ ଅଧିକ ହୋଇଥିବ। ତେଣୁ ବୁଦ୍ଧିମାନ ଲୋକ ଉଚିତ ଦାମ ଦେଇ ଜିନିଷ କିଣିବା ଦରକାର। ଠିକ୍ ଅଛି, ତୁ ବୁଦ୍ଧିମାନ ବୋଲି ଆମେ ସମସ୍ତେ ଭାବୁଛୁ। କାଲି ତୁ ଏଇ ତିନୋଟି ଦୋକାନକୁ ଯିବୁ, ଚାଉଳ, କଣ୍ଢେଇ ଓ ଶାଢ଼ୀ କିଣି ଆଣିବୁ, ଶଙ୍କର କହିଲେ। ରଞ୍ଜିତ କ'ଣ କହିବ ହଠାତ୍ ଭାବିପାରିଲା ନାହିଁ। ତାକୁ କୌଣସି କାମ କରିବାକୁ ଭଲ ଲାଗେ ନାହିଁ। ତାକୁ କାମ କରାଇବାକୁ ଏପରି ଚାଲ କରୁଛନ୍ତି, ସେ ବୁଝିପାରିଲା ନାହିଁ। କଥା ରଖିବାକୁ ହଁ କରିଦେଲା। ସକାଳ ହୋଇଗଲା। ସମସ୍ତେ ଉଠି ସାରିଲେଣି, ମାତ୍ର ରଞ୍ଜିତ ଏବେ ଯାଏଁ ବି ଶୋଇଛି। ମା ତାକୁ ଜବରଦସ୍ତ ଉଠାଇବାରୁ ବାହାନା କାଢ଼ିଲା, ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ବହୁତ ଦୁର୍ବଳ ଲାଗୁଛି କହିଲା। ମା ବ୍ୟସ୍ତ ହୋଇପଡ଼ି ବୈଦ୍ୟକୁ ଜଣାଇଲେ। ବୈଦ୍ୟ କିଛି ବଟିକା ଦେଇ ଚାଲିଗଲେ। ତେବେ ବି ରଞ୍ଜିତ ଖଟ ଉପରେ ପଡ଼ି ରହି ପେଖନା କାଢ଼ିଲା। ମା ବାପା ଯେତେ ଡାକିଲେ ବି ଉଠିଲା ନାହିଁ କି ପାଣି ଟୋପେ ପାଟିକୁ ନେଲା ନାହିଁ। ଶଙ୍କର ଜାଣିଥିଲେ ଦୋକାନରୁ ରିହାତି ଦରରେ ଜିନିଷ ପାଇବାର ତାହା ଥିଲା ଶେଷ ଦିନ। ତେଣୁ ସେ ନିଜେ ବଜାରକୁ ବାହାରିଗଲେ। ଶଙ୍କର ଘରୁ ବାହାରିଯିବା ମାତ୍ରେ ରଞ୍ଜିତ ଉଠିପଡ଼ିଲା। ପେଟପୂରା ଖାଦ୍ୟ ଖାଇ ଖେଳିବାକୁ ଚାଲିଗଲା। କିଛି ସମୟ ମଧ୍ୟରେ ଜିନିଷପତ୍ର କିଣାକିଣି କରି ଶଙ୍କର ଘରକୁ ଫେରିଲେ। ଜିନିଷପତ୍ର ବୋହି କରି ଆଣିବା ପାଇଁ ଗୋଟିଏ କୁଲିକୁ ସାଙ୍ଗରେ ଆଣିଥିଲେ। ଫେରିବା ବେଳେ ସେ ରଞ୍ଜିତକୁ ଖେଳୁଥିବାର ଦେଖିନେଲେ। ସେ ଭାବିପାରିଲେ ନାହିଁ ଯେ ତାଙ୍କ ଭଣଜା ତାଙ୍କୁ ଏମିତି ଠକି ଦେଇପାରେ। ରଞ୍ଜିତ ମଧ୍ୟ ଶଙ୍କରକୁ ଦେଖି ପକାଇଲା। ସେ ନିଜ ମାମୁଁଙ୍କ ନଜରରୁ ଲୁଚାଇବାକୁ ଚେଷ୍ଟା କରୁଥିଲା। ତେଣୁ ଗୋଟିଏ ଗଛ ଆଢ଼ୁଆଳକୁ ଚାଲି ଯାଉ ଯାଉ ପଥରରେ ଝୁଣ୍ଟି ପଡ଼ିଲା ଓ ତା ଆଣ୍ଠୁରେ ବଡ଼ କ୍ଷତ ହୋଇଗଲା। ଏହା ଦେଖି ଶଙ୍କର ନିଜର ସମସ୍ତ ବଳ ଲଗାଇ ତାକୁ ଉଠାଇଲେ ଓ କହିଲେ, ଦେହ ଖରାପ ଅଛି କହି ମୋତେ ବାହାରକୁ ପଠାଇଦେଲୁ ଓ ଏବେ ମୋ ଆଖି ସାମ୍ନାରେ ସୁନ୍ଦର ଖେଳ ଚାଲିଥିଲା ତ ମାମୁଁଙ୍କ ସହିତ ଥଟ୍ଟା। ତୁମର ତ ବଡ଼ ସାହସ। ମାମୁଁ ବିରକ୍ତ ହେଲେ। ତୁମକୁ ଦେଖି ଲୁଚିବାକୁ ଚାହୁଁଥିଲି। ସେଇ ଚେଷ୍ଟା କରୁ କରୁ ଦୁର୍ଭାଗ୍ୟବଶତଃ ମୋର ପାଦ ଖସିଗଲା ଓ ମୁଁ କ୍ଷତାକ୍ତ ହୋଇଗଲି। ଏଥିରୁ ତୁମେ ବୁଝିପାରୁଥିବ ଯେ ମୁଁ ତୁମକୁ କେତେ ସମ୍ମାନ କରେ। ଏପରି କହି ସେ ନିଜର କ୍ଷତ ସବୁ ଦେଖାଇଲା। ଏତେ ଜୋରରେ ଆଘାତ ହୋଇଥିବାର ଦେଖି ଶଙ୍କର ଆଖି ଲୁହ ଛଳଛଳ ହୋଇଗଲା। ଏଥିପାଇଁ ବ୍ୟସ୍ତ ହୁଅନି ମାମୁଁ, ଏହି ଛୋଟ କ୍ଷତ ସବୁ ବଡ଼ କ୍ଷତ ସହିତ ରିହାତିରେ ମିଳିଲା, ରଞ୍ଜିତ ହସି ହସି କହିଲା। ତା କଥା ଶୁଣି ଶଙ୍କର ନିଜର ହସ ରୋକିପାରିଲେ ନାହିଁ। ସେ ତା'ର ପିଠି ଥାପୁଡ଼ାଇ ତା'ର ଉପସ୍ଥିତ ବୁଦ୍ଧିକୁ ତାରିଫ କଲେ। ଘରେ ପହଞ୍ଚିବା ପରେ ସେ ସମସ୍ତଙ୍କ ଆଗରେ କହିଲେ, ବାକ୍‌ଚତୁରୀରେ ଆମ ରଞ୍ଜିତକୁ କେହି ପାରିବେ ନାହିଁ।